ମୋ କର୍ମଭୂମି, ମୋ ଜନ୍ମଭୂମି ହେଉଛି ରାଉରକେଲା। ମୋତେ ରାଉରକେଲା ବହୁତ କିଛି ଦେଇଛି। ଏଇଠି ସ୍ୱପ୍ନ ବି ଦେଖୁଛି, ସ୍ୱପ୍ନ ସାକାର ବି ଏଇଠି ହେଇଛି। ମୋ ବିଜନେସ୍ ହଉ କି ପଲିଟିକ୍ସ ହଉ, ଏଇଠି ଆରମ୍ଭ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ଯୁଆଡ଼େ ବି ଉଡ଼େ ଆସିକି ବେଦବ୍ୟାସରେ ହିଁ ପଡ଼ିବି, ଆଉ କୁଆଡ଼େ ଯିବାର ନାହିଁ ମୋର। ଆଜି ଥର୍ଡ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖା ହେଲା, ସମସ୍ତଙ୍କୁ ଦେଖା ହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି ସବୁ, ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏବେ ଯାଇକି ଓଥ୍ ନେବି। ଆଉ ରାଉରକେଲା ପାଇଁ ଆଗରୁ ବି ମୋ ଦ୍ୱାରା ଯେତିକି ହେଇଛି ମୁଁ କରିଛି, ଆଉ କରିବି ବି ଆଗରେ। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଓଥ୍ ନେଇକି ଆସିଲା ପରେ ଆରାମରେ ବସିବା। ବହୁତ ପ୍ରୋବ୍ଲେମ୍ ମୁଁ ଜାଣିଛି, ବହୁତ ପ୍ରୋବ୍ଲେମ୍ ମୁଁ କିଛି ଜାଣିନି। ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଇଣ୍ଟରାକ୍ସନ୍ ହେବ, ତାପରେ ଯାହା ନେବା କଥା, ଯୋଉଠି ପହଞ୍ଚେଇବା କଥା ପହଞ୍ଚେଇବି। ଝୁଲା ପୋଲଟା କଲେ ନାହିଁ, ସେଟା ମୋଟାମୋଟି ଟାଇମ୍ ଲାଗିଛି ମୁଁ ଜାଣିଛି। ତ ଫାଇନାଲି ସେ ଝୁଲା ପୋଲ ହବନି, କିନ୍ତୁ ଝୁଲା ପୋଲ କଂକ୍ରିଟ ପୋଲ ହବ, କାହିଁକିନା ଦି ଚାରିଟା ଆକ୍ସିଡେଣ୍ଟ ହେଲା ପରେ କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ତାର ଡ୍ରଇଂ ବି ମୁଁ ପଠେଇ ଦେଇଛି, ଆ ଭିତରେ ଲାଗିକି ତାକୁ କରିବି। ମୋର ତ ରିଲେସନ କାହା ସାଙ୍ଗରେ ଖରାପ ନାହିଁ, ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର ଅଛି। ଘୋଡ଼ା ବେପାର କହୁଛନ୍ତି, ଘୋଡ଼ା ବେପାର କିଛି ନାହିଁ। ସବୁ ଘୋଡ଼ା ବେପାର କାହା ସାଙ୍ଗରେ ଘୋଡ଼ା? ବିଜୟ ମହାପାତ୍ରଙ୍କ ପୁଅ ସାଙ୍ଗରେ ଘୋଡ଼ା ବେପାର କରିବି? ପ୍ରଭାତ ତ୍ରିପାଠୀ ପୁଅଙ୍କ ସାଙ୍ଗରେ ଘୋଡ଼ା ବେପାର କରିବି? ଗୋଟେ ହଉଛି ରିଲେସନ ଗୋଟେ ବଡ଼ କଥା, ଇମୋସନ ଗୋଟେ ବଡ଼ କଥା। ସବୁ ଜିନିଷ ସେମିତି ଘୋଡ଼ା ବେପାର ହଉଥିଲେ ତ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଆସିକି ଲଢ଼ିକି ପଳେଇ ଯାଆନ୍ତେ। ମୋ କର୍ମଭୂମି, ମୋ ଜନ୍ମଭୂମି ହେଉଛି ରାଉରକେଲା। ମୋତେ ରାଉରକେଲା ବହୁତ କିଛି ଦେଇଛି। ଏଇଠି ସ୍ୱପ୍ନ ବି ଦେଖୁଛି, ସ୍ୱପ୍ନ ସାକାର ବି ଏଇଠି ହେଇଛି। ମୋ ବିଜନେସ୍ ହଉ କି ପଲିଟିକ୍ସ ହଉ, ଏଇଠି ଆରମ୍ଭ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ଯୁଆଡ଼େ ବି ଉଡ଼େ ଆସିକି ବେଦବ୍ୟାସରେ ହିଁ ପଡ଼ିବି, ଆଉ କୁଆଡ଼େ ଯିବାର ନାହିଁ ମୋର। ଆଜି ଥର୍ଡ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖା ହେଲା, ସମସ୍ତଙ୍କୁ ଦେଖା ହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି ସବୁ, ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏବେ ଯାଇକି ଓଥ୍ ନେବି। ଆଉ ରାଉରକେଲା ପାଇଁ ଆଗରୁ ବି ମୋ ଦ୍ୱାରା ଯେତିକି ହେଇଛି ମୁଁ କରିଛି, ଆଉ କରିବି ବି ଆଗରେ। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଓଥ୍ ନେଇକି ଆସିଲା ପରେ ଆରାମରେ ବସିବା। ବହୁତ ପ୍ରୋବ୍ଲେମ୍ ମୁଁ ଜାଣିଛି, ବହୁତ ପ୍ରୋବ୍ଲେମ୍ ମୁଁ କିଛି ଜାଣିନି। ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଇଣ୍ଟରାକ୍ସନ୍ ହେବ, ତାପରେ ଯାହା ନେବା କଥା, ଯୋଉଠି ପହଞ୍ଚେଇବା କଥା ପହଞ୍ଚେଇବି। ଝୁଲା ପୋଲଟା କଲେ ନାହିଁ, ସେଟା ମୋଟାମୋଟି ଟାଇମ୍ ଲାଗିଛି ମୁଁ ଜାଣିଛି। ତ ଫାଇନାଲି ସେ ଝୁଲା ପୋଲ ହବନି, କିନ୍ତୁ ଝୁଲା ପୋଲ କଂକ୍ରିଟ ପୋଲ ହବ, କାହିଁକିନା ଦି ଚାରିଟା ଆକ୍ସିଡେଣ୍ଟ ହେଲା ପରେ କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ତାର ଡ୍ରଇଂ ବି ମୁଁ ପଠେଇ ଦେଇଛି, ଆ ଭିତରେ ଲାଗିକି ତାକୁ କରିବି। ମୋର ତ ରିଲେସନ କାହା ସାଙ୍ଗରେ ଖରାପ ନାହିଁ, ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର ଅଛି। ଘୋଡ଼ା ବେପାର କହୁଛନ୍ତି, ଘୋଡ଼ା ବେପାର କିଛି ନାହିଁ। ସବୁ ଘୋଡ଼ା ବେପାର କାହା ସାଙ୍ଗରେ ଘୋଡ଼ା? ବିଜୟ ମହାପାତ୍ରଙ୍କ ପୁଅ ସାଙ୍ଗରେ ଘୋଡ଼ା ବେପାର କରିବି? ପ୍ରଭାତ ତ୍ରିପାଠୀ ପୁଅଙ୍କ ସାଙ୍ଗରେ ଘୋଡ଼ା ବେପାର କରିବି? ଗୋଟେ ହଉଛି ରିଲେସନ ଗୋଟେ ବଡ଼ କଥା, ଇମୋସନ ଗୋଟେ ବଡ଼ କଥା। ସବୁ ଜିନିଷ ସେମିତି ଘୋଡ଼ା ବେପାର ହଉଥିଲେ ତ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଆସିକି ଲଢ଼ିକି ପଳେଇ ଯାଆନ୍ତେ।